ହେଉଛି, ଘରେ ବସିଛେ, ଟିଭିରେ ଦେଖିଲେ କ'ଣ ହେଲା, ପ୍ରଭୁଙ୍କୁ ତ ଦେଖୁଛେ। ଯେଉଁଠି ସ୍ୱପ୍ନରେ ପ୍ରଭୁଙ୍କୁ ଦେଖିଲେ, ମାନେ ଆମର କୁହାଗଲା ଯଦି ଜଗନ୍ନାଥଙ୍କର ସ୍ୱପ୍ନ ମଧ୍ୟ ଆସୁଛି, ସିଏ ମଧ୍ୟ କେତେ କେତେ ବଡ଼ କଥା, ସାଧାରଣ କଥା ଇଏ ନୁହଁ। ଯଦି ମହାପ୍ରଭୁ ଆମକୁ ସ୍ୱପ୍ନରେ ଦର୍ଶନ ଦେଉଛନ୍ତି, ତାହେଲେ ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱପ୍ନ ଇଏ ବୃଥା ନୁହଁ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱପ୍ନ, ମହାପ୍ରଭୁ ସ୍ୱପ୍ନରେ ବି ତ ଦର୍ଶନ ଦେଲେ ନା, ମହାପ୍ରଭୁ ସ୍ୱପ୍ନରେ ବି ତ କୃପା କଲେ। ତେଣୁ ତାଙ୍କ ପରି ଦୟାଳୁ କିଏ ଅଛି? ମହାପ୍ରଭୁ ସ୍ୱପ୍ନରେ ମଧ୍ୟ ଦୟା କରନ୍ତି। ଏବଂ ଦୃଷ୍ଟ୍ୱା ସ୍ୱପ୍ନେ ନୃପବରଃ ପ୍ରହୃଷ୍ଟୋ ଦ୍ୱିଜସତ୍ତମଃ ଅଦୃଷ୍ଟ ପୂର୍ବ ରୂପಂ ତମ୍ ଜ୍ୟୋତିର୍ମୟମନନ୍ତକମ୍ ତୁଷ୍ଟାବ ତତ୍ର ଧ୍ୟାନସ୍ଥୋ ହର୍ଷଗତ ଗତୟା ଗିରା। ସ୍କନ୍ଦ ପୁରାଣ ପୁରୁଷୋତ୍ତମ ମାହାତ୍ମ୍ୟ 17 ଅଧ୍ୟାୟ 117 118 ଶ୍ଲୋକ। ମାନେ ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱପ୍ନ ସାଧାରଣ ସ୍ୱପ୍ନ ନୁହଁ। ଭକ୍ତବାଞ୍ଛା କଳ୍ପତରୁ ନିଜେ ହିଁ ଭକ୍ତର ସ୍ୱପ୍ନ ରୂପରେ ପ୍ରକଟିତ ହୁଅନ୍ତି। ଆଉ ମହାପ୍ରଭୁ ସ୍ୱପ୍ନ ଗୁରୁଙ୍କ ବ୍ୟତୀତ ସମସ୍ତଙ୍କୁ ମାନେ ସବୁ କହିବା ଅନୁଚିତ। ଯେତେବେଳେ ଆଜିକାଲି ଆମେ ଦେଖୁଛେ କ'ଣ ନା, କିଏ ମାଉସୀ ମାଆଙ୍କ ସ୍ୱପ୍ନ ଦେଖିଲାଣି, କିଏ ପୋଡ଼ପିଠା ସ୍ୱପ୍ନ ଦେଖିଲାଣି, କିଏ ଜଗନ୍ନାଥଙ୍କ ସ୍ୱପ୍ନ ଦେଖୁଛି, କିଏ କିଛି ମାନେ ସ୍ୱପ୍ନ ଦେଖନ୍ତି। ସମସ୍ତଙ୍କୁ କହୁଛେ ଡେଙ୍ଗୁରା ପିଟିକିରି ଆମେ ସ୍ୱପ୍ନ ଦେଖିଦେଉଛେ, ସକାଳ ହେଇଗଲା ମାତ୍ରେ ଡେଙ୍ଗୁରା ପିଟିକିରି ଆମେ କେମିତି କହୁଛେ, 15-20 ଲୋକ କେମିତି ଆମ ପାଖେ ଆସିକି ଶୁଣନ୍ତୁ, ଆଉ କାଲି ରାତିରେ ଏଇ ସ୍ୱପ୍ନ ଦେଖିଥିଲି, ଦିଅଁ ଆସିଲେ ଅମୁକ ହେଲା ସମୁକ ହେଲା। ସ୍ୱପ୍ନ କେତେବେଳେ କହିବେନି, ଏଇଟା ମନେ ରଖନ୍ତୁ। ସ୍ୱପ୍ନ କେତେବେଳେ କହିବେନି। ଆମେ ଏ ସଂସାରକୁ ଆସିଛେ, ଏ ସଂସାରରେ ଭୋଗବସ୍ତୁ ପ୍ରତି ଆମେ ଆମର ରହୁଛି ଲାଳସା ରହୁଛି, ଆମେ ସେଇ ଆଶାରେ ରହୁଛେ। କିଏ ଚାହୁଁଛି ପ୍ରଭୁ ମୋତେ ଏଇ ଅମୁକ ଦ୍ରବ୍ୟଟି ବସ୍ତୁଟି ପ୍ରାପ୍ତ ହଉ, କି କେତେ କଥା ଚାହୁଁଛନ୍ତି। ଆମର କାହାର ଇଚ୍ଛା ଅଛି ଯେ ମୋ ଜୀବନର ଲକ୍ଷ୍ୟ ହେଲା ମୁଁ ପ୍ରଭୁଙ୍କୁ କେମିତି ସାକ୍ଷାତ ଦର୍ଶନ କରିବି, ଏ ମନୁଷ୍ୟ ଶରୀର ଥାଉ ଥାଉ ମୁଁ କେମିତି ପ୍ରଭୁଙ୍କର ଦର୍ଶନ କରିକିରି ତାପରେ ଯିବି। ମରିବି ତ ସତ୍ୟ, ମରିବା ତ ସତ୍ୟ, କେହି ରହି ନାହିଁ ରହିବେ ନାହିଁ ରେ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସରି ବାହୁଡ଼ିବେ କାଳ ବଳେ। ଏଠି କେହି ରହିନାହାନ୍ତି, କିନ୍ତୁ ମୋ ଜୀବନର ଲକ୍ଷ୍ୟ କ'ଣ? ମୁଁ ଭଗବତ ଦର୍ଶନ କରିବି, ମୁଁ ପ୍ରଭୁଙ୍କର ଦର୍ଶନ କରିବି, ପ୍ରତ୍ୟକ୍ଷରେ ଦର୍ଶନ କରିବି, ନିଶ୍ଚିତ ଦର୍ଶନ କରିବି। ଏଇ ଲକ୍ଷ୍ୟ, ଏଇ ଭାବ ଯାହା ମନ ଭିତରେ, ସେ ଧନ୍ୟ। ତେଣୁ ମାଉସୀ ମାଆଙ୍କୁ ଆମେ ଦେଖୁଛେ, ଟିଭିରେ ଦେଖିଲେ କ'ଣ ହେଲା? ଏ ଦର୍ଶନ ସାଧାରଣ ଦର୍ଶନ ନୁହଁ, ଏ ଦିବ୍ୟ ଦର୍ଶନ, ଏ ଦିବ୍ୟ ଦର୍ଶନ। ଆଧୁନିକ ଯନ୍ତ୍ରପାତିର ଏ ସଦୁପଯୋଗ, ବିଜ୍ଞାନର ସଦୁପଯୋଗ। ତେଣୁ ସୁନ୍ଦର ଭାବରେ ଦର୍ଶନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଅତି ସୁନ୍ଦର ଭାବରେ ଘରେ ବସି ନିଜ ଟିଭି ପରଦାରେ ପତିତ ପାବନ ନାରାୟଣଙ୍କର ଦର୍ଶନ ସହିତ ମା ମାଉସୀ ମାଙ୍କର ଦର୍ଶନ ବର୍ତ୍ତମାନ କରୁଛନ୍ତି। ଯେଉଁ ପ୍ରସଙ୍ଗରେ ଚର୍ଚ୍ଚା କରୁଥିଲେ, ଆଲୋଚନା କରୁଥିଲେ, ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ ଯେଉଁ ଦର୍ଶନ, ଏ ସାଧାରଣ ଦର୍ଶନ ନୁହଁ, ଏ ପ୍ରଭୁଙ୍କର କୃପା। ଜୟ ଜଗନ୍ନାଥ ଟିଭି ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପିତ ଓଡ଼ିଶାର ଏକମାତ୍ର ଆଧ୍ୟାତ୍ମିକ 24 ଘଣ୍ଟିଆ ସାଟେଲାଇଟ୍ ଚ୍ୟାନେଲ, ଯେଉଁଠାରେ ଘରେ ବସି ପ୍ରତିଦିନ ସିଧା ପ୍ରସାରଣରେ ଦେଖିପାରିବେ ପୁରୀ ଶ୍ରୀମନ୍ଦିରର ସମସ୍ତ ଲୀଳା ଓ ଦିବ୍ୟ ନୀତି, ଦ୍ୱାରଫିଟା ନୀତି, ମଙ୍ଗଳ ଆଳତି, ପତାକା ଲାଗି ଦର୍ଶନ, ସନ୍ଧ୍ୟା ଆଳତି ଆଉ ଶ୍ରୀମନ୍ଦିରର ପୌଢ଼ନୀତି, ବର୍ଷ ତମାମ ହେଉଥିବା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ବାହାର ଦିବ୍ୟ ଲୀଳା ଉତ୍ସବ ଏ ଚ୍ୟାନେଲରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରିପାରୁଛନ୍ତି। ଆଉ ସବୁଠୁ ବଡ଼ କଥା, ଏ ଚ୍ୟାନେଲରେ କୌଣସି ବିଜ୍ଞାପନ ନାହିଁ। ତେଣୁ ଶୁଦ୍ଧ ଆଧ୍ୟାତ୍ମିକତାର ସହିତ ମୋର ବାପା ମା ଭାଇ ଭଉଣୀମାନେ, ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁମାନେ, ଆପଣମାନେ ଘରେ ବସିକିରି ଶୁଦ୍ଧ ଆଧ୍ୟାତ୍ମିକତାର ସହିତ ଆପଣମାନେ ଦର୍ଶନ କରନ୍ତୁ, ଶ୍ରୀଜୀଉଙ୍କର ଦିବ୍ୟତାକୁ ଅନୁଭବ କରନ୍ତୁ, ଘରେ ବସି ପାଆନ୍ତୁ ପୁରୀରୁ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ। ଯିଏ ଯେଉଁଠି ବସିଛନ୍ତି ବର୍ତ୍ତମାନ, ପ୍ରଭୁଙ୍କର ଦର୍ଶନ ତ ହେଉଛି, କାନରେ ପ୍ରଭୁଙ୍କର କଥା ତ ପଡ଼ୁଛି। ମାଉସୀ ମା ମନ୍ଦିର କେଉଁଠି? ଅନେକ ଭକ୍ତ ପୁରୀ ଆସନ୍ତି, ଜାଣିଥିଲେ ମାଉସୀ ମା ମନ୍ଦିର କେଉଁଠି? 100ରୁ 70, 72, 75 ଭକ୍ତଙ୍କୁ ଜଣାନଥିଲା ମାଉସୀ ମା ମନ୍ଦିର କେଉଁଠି। ଆମେ ମିଛ କହୁଛୁ? ନାଇଁ ଆଜ୍ଞା। ହେ ମୋର ବାପା ମା ଭାଇ ଭଉଣୀମାନେ, ମିଥ୍ୟା କାହିଁକି କହିବୁ? 100ରୁ 75 ଭକ୍ତଙ୍କୁ ଜଣା ନଥିଲା ମାଉସୀ ମା ମନ୍ଦିର କେଉଁଠି। ସମସ୍ତେ ଗୁଣ୍ଡିଚା ଘରକୁ ମାଉସୀ ମା ମନ୍ଦିର ଭାବୁଥିଲେ, ମାଉସୀ ଘର ଭାବୁଥିଲେ। ମାଉସୀ ମାଙ୍କର ଦର୍ଶନ ହେଉଛି ବର୍ତ୍ତମାନ। ଦେବୀ ଅର୍ଦ୍ଧାସିନୀଙ୍କର ଦର୍ଶନ କରୁଛେ। ଲୋକମୁଖରେ ମାଉସୀ ମା, ଶାସ୍ତ୍ରୀୟ ନାମ ଦେବୀଙ୍କର ଅର୍ଦ୍ଧାସିନୀ। ଅର୍ଦ୍ଧାସିନୀ ତଥା ଲମ୍ବା କୁବେର ଦିଶି ସଂସ୍ଥିତା। ପ୍ରଳୟ ହେଇଯିବ ଯେତେବେଳେ, ସୃଷ୍ଟିର ଅର୍ଦ୍ଧେକ ଜଳକୁ ମା ଶୋଷିଦେବେ। ଦେବୀ ଅର୍ଦ୍ଧାସିନୀ, ଦେବୀ ଅର୍ଦ୍ଧାସିନୀ ମା ମାଉସୀ ମା। ତେଣୁ ଯେତେବେଳେ ଟିଭିରେ ଦର୍ଶନ ଟିକେ ହେଇଯାଉଛି ପ୍ରଭୁ, ହାତ ଯୋଡ଼ିଦେବେ, ହାତ ଟିକେ ଯୋଡ଼ିକି ପ୍ରଣାମ କରିଦେବେ। ପ୍ରଣାମ କରିଦେଲେ ଆମର କ'ଣ ସରିଯାଉଛି? ସରୁନି କିଛି, ଏଠି ବୃଦ୍ଧି ହେଉଛି। ଲାଭ କ'ଣ? ମୁଣ୍ଡିଆ ମାରିଲେ, ପ୍ରଣାମ କଲେ, ପ୍ରଣାମ ଦୁଃଖ ଶମନମ। ଦୁଃଖ ଭିତରେ ଚାଲିଛି, ଗୋଟେ ଖରାପ ବେଳା ଚାଲିଛି, ଗୋଟେ ଖରାପ ସମୟ ଚାଲିଛି, ଯଦି ଆପଣ ରକ୍ଷା ପାଇବେ, ମନେ ରଖନ୍ତୁ ଗୁରୁଜନମାନଙ୍କୁ, ଦେବତା, ଗୌ, ବ୍ରାହ୍ମଣ ପ୍ରଣାମ କରିବେ। କେବଳ ପ୍ରଣାମ କରି ଚାଲିବେ, ସେ ରିଷ୍ଟ ଖଣ୍ଡନ ହେଇଯିବ, ସେ ବିପଦରୁ, ସେ ବିପତ୍ତିରୁ ଆପଣ ଉଦ୍ଧାର ପାଇଯିବେ। ପ୍ରଣାମ ଦୁଃଖ ଶମନମ। ପ୍ରଣାମ କରିଦେଲେ କେତେ ଦୁଃଖ ଦୂରେଇ ଯାଏ। ପ୍ରଣାମ କରିଦେଲେ, କେବଳ କେବଳ ପ୍ରଣାମ କଲେ। ଏପଟେ ମା ମାଉସୀ ମାଙ୍କର ଦର୍ଶନ କରୁଛନ୍ତି। ଦେଖନ୍ତୁ, ଓମ୍କାର ବାସିନୀ ମାତାଲୋ ଉମା ତୁ କାତ୍ୟାୟନୀ, ଅରକ୍ଷ ଜନଙ୍କୁ ଉଦ୍ଧାରୁ ମାତାର୍ତ୍ତନାଶିନୀ, ମାତା ଆର୍ତ୍ତନାଶିନୀ। ଦୁଃଖ ଭୟ ନାଶ କେମିତି ହେବ? ମାଙ୍କର ଶରଣାପନ୍ନ ହେଲେ, ଚରଣରେ ଶରଣ ନେଲେ, ମାଙ୍କର ଶ୍ରୀ ଚରଣରେ ଶରଣ ନେଇଗଲେ। ଦେଖନ୍ତୁ, ଜଗନ୍ନାଥ ଏମିତି ଦେବତା, ଇଏ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତ ହେଇଗଲା, ସବୁ ଦେବାଦେବୀ ତା ଉପରେ ପ୍ରସନ୍ନ ହେଇଯାଆନ୍ତି, ସବୁ ଦେବାଦେବୀ ତାକୁ ଆଶୀର୍ବାଦ କରନ୍ତି, ସବୁ ଦେବାଦେବୀ ତାର ମଙ୍ଗଳ ଚାହାନ୍ତି, ଉନ୍ନତି ଚାହାନ୍ତି ଦେବାଦେବୀ। ଇଏ ଜଗନ୍ନାଥଙ୍କ ଭକ୍ତ ହେଇଗଲା। ଯା ପର କୃପା ରାମ କି ହୋଇ, ତା ପର କୃପା କରହି ସବ କୋଇ। ଯାହା ପରେ ପ୍ରଭୁ କୃପା କଲେ, ରଘୁନାଥ ଜଗନ୍ନାଥ କୋଦଣ୍ଡ ପାଣି ଚକ୍ରପାଣି ପ୍ରଭୁ ଯାହାକୁ ଦୟା କରନ୍ତି ନା, ସିଏ ତାପରେ ପ୍ରଭୁ ଯାହାକୁ କୃପା କରନ୍ତି ତାପରେ ସମସ୍ତେ କୃପା କରନ୍ତି। ପ୍ରଭୁ ଯାହା ପରେ ପ୍ରସନ୍ନ, ତାପରେ ସମସ୍ତ ଦେବାଦେବୀ ପ୍ରସନ୍ନ, ସମସ୍ତ ଦେବାଦେବୀ। କାରଣ ଇଏ ଜୟ ଜୟ ଦେବାଧିଦେବ ସର୍ବୋତ୍ତମ ସକଳ ସୁରାସୁର ସିଦ୍ଧ ବିଦ୍ୟାଧର କିନ୍ନର ଗନ୍ଧର୍ବ ସଂସେବିତ ଚରଣ ସରୋବର। ଇଏ ଏମିତିକା ଠାକୁର, ବଡ଼ ଠାକୁର, ୟାଙ୍କ ପାଖକୁ ସମସ୍ତେ ଆସନ୍ତି। ଇଏ କୁଆଡ଼େ ଯିବେନି, ଇଏ କେବଳ ଭକ୍ତ ପାଖକୁ ଯିବେ। ଇଏ ଭକ୍ତ ବତ୍ସଳ ଭାବ ବିନୋଦିଆ, ଇଏ କୁଆଡ଼େ ଯାଆନ୍ତି? ଇଏ କେବଳ ଭକ୍ତ, ୟାଙ୍କର ମନ ଯୁଆଡ଼େ ସିଆଡ଼େ ଯିବେ। ଅମାବାସ୍ୟା ହେଲା, ସମୁଦ୍ର କୂଳ ଆଡ଼େ ବୁଲିକି ପଳେଇ ଆଇଲେ। କେତେ ପ୍ରକାର ଲୀଳା ଏଠି ପ୍ରଭୁ କରୁଛନ୍ତି। ଏପଟେ ମାଉସୀ ମାଙ୍କର ଆଳତି ଦେଖନ୍ତୁ, ଧୂପ ଆମର ଧୂପ, ତାପରେ ଦୀପ, ତାପରେ ଭୋଗ, ତାପରେ ଆଳତି, ତାପରେ ଆଳତି। ଏବଂ ଆମେ ଯେଉଁ ପ୍ରସଙ୍ଗ ଚର୍ଚ୍ଚା କରୁଥିଲେ ଇନ୍ଦିରା ଏକାଦଶୀ ମହିମା ସମ୍ପର୍କରେ, ଇଏ ଏକାଦଶୀ ବ୍ରତଟି କ'ଣ କି ନା, ଇଏ ଗୋଟେ ତ୍ରିଦିନାତ୍ମକ ବ୍ରତ। ବିଧି କ'ଣ? ସକାଳ ସମୟ ତ ହେଇଛି, ଆପଣମାନେ ବିଶେଷ କିଛି କାର୍ଯ୍ୟ ଆରମ୍ଭ କରିନଥିବେ, ତଥାପି ବ୍ରତର ମନେ ମନେ ସଂକଳ୍ପ ନେଇଥିବେ ନିଶ୍ଚିତ ଭାବରେ ଯେ ବ୍ରତ ପାଳନ କରିବେ ବୋଲି। ତେଣୁ ଏ ବ୍ରତର ବିଧି କ'ଣ ନା, ଏ ବ୍ରତର ବିଧି ହେ ମୋର ବାପା ମା ଭାଇ ଭଉଣୀମାନେ, ଏ ବ୍ରତର ବିଧି ଆଶ୍ୱିନ ମାସ କୃଷ୍ଣ ପକ୍ଷର ଦଶମୀ ଦିନ, ମାନେ ଏକାଦଶୀରେ ଯେତେବେଳେ ଆପଣ ଏକାଦଶୀ କରିବେ, ଏକାଦଶୀ ଗୋଟେ ତ୍ରିଦିନାତ୍ମକ ବ୍ରତ। ଆଉ ଏ ତ୍ରିଦିନାତ୍ମକ ବ୍ରତ ଏକାଦଶୀ ଦଶମୀ ଦିନ ଦେଖନ୍ତୁ ଆଳତି, କର୍ପୂର ଆଳତି ହେଉଛି ମାଉସୀ ମାଙ୍କର।
ଇଏ ଦୀପ ଧୂପ ପରେ ଦୀପ ଦେଖାଉଛନ୍ତି ମାଉସୀ ମାଙ୍କୁ। ତେଣୁ ଆଶ୍ୱିନ ମାସ କୃଷ୍ଣପକ୍ଷର ଦଶମୀ ଠାରୁ, ଦଶମୀ ଦିନ ଆପଣ ଯେତେବେଳେ ବି ଏକାଦଶୀ କରିବେ, ମନେ ରଖନ୍ତୁ, ଏକାଦଶୀ ଯେଉଁମାନେ କରୁଛନ୍ତି, ଏକାଦଶୀ ଯେତେବେଳେ କରିବେ କ'ଣ କରିବେ ନା ଦଶମୀ ଦିନ ପ୍ରାତଃ ସ୍ନାନ କରି, ସ୍ନାନ କରିବା ସହିତ ମଧ୍ୟାହ୍ନରେ ପୁଣି ଅବଗାହନ କରି ଭୋଜନ କରିବେ। ରାତିରେ ଦଶମୀ ଏକାଦଶୀ, ଆଜି ଏକାଦଶୀ କରିବେ, ପୂର୍ବଦିନ ରାତିରେ ଖଟରେ ଶୋଇବେନି, ଭୂମିରେ ଶୟନ କରିବେ। କ'ଣ ଟିକେ ତଳେ ବିଛେଇକିରି ଉଷାସନ ହଉ, ମସିଣା ହଉ, ଶୟନ। ଇଏ ବ୍ରତ ଅର୍ଥ କ'ଣ? ବ୍ରତ ଅର୍ଥ କ'ଣ? ଭଗବାନ କହିଛନ୍ତି ଖାଲି ଉପାସ ରହିକିରି ପେଟକୁ ଆଉଁସିକିରି ଖାଲି ଖାଦ୍ୟ କଥା ମନ ପକେଇକିରି ରୁହ। ବ୍ରତ ଉପବାସ ତ ତପ, ବ୍ରତ ଗୋଟେ ତପସ୍ୟା। ଏ ବ୍ରତ ଗୋଟେ ତପସ୍ୟା। ମହାପ୍ରଭୁ କହିନାହାନ୍ତି ତାଙ୍କୁ ପ୍ରସନ୍ନ କରିବା ପାଇଁ। ଆଉ ଆମ ସନାତନ ଧର୍ମରେ, ଆମ ସନାତନ ଧର୍ମର ମୂଳ ସିଦ୍ଧାନ୍ତକୁ ବୁଝିବାକୁ ପଡ଼ିବ ଆମକୁ। ଆମର ଶରୀରର ପ୍ରାଧାନ୍ୟ ଏଠି ନାହିଁ। ଦେଖନ୍ତୁ, କର୍ପୂର ଆଳତି ଆରମ୍ଭ ହେଲା, କର୍ପୂର ଆଳତିଟି ଆରମ୍ଭ ହେଲା। ଆଉ କର୍ପୂର ଆଳତି କେଉଁଠି ଦେଖାଉଛନ୍ତି? ଯେପରି ଭାବରେ ମାନେ ମା ସୁଭଦ୍ରାଙ୍କର ଅବିକଳ ସଦୃଶ ଭଗବତୀଙ୍କର ଦିବ୍ୟ ତନୁ, ଦିବ୍ୟ ଅର୍ଦ୍ଧାସିନୀ ମା ମାଉସୀ ମା ଠାକୁରାଣୀଙ୍କର ଆପଣମାନେ ଆଳତିର ଦର୍ଶନ କରୁଛନ୍ତି, କର୍ପୂର ଆଳତି। ହଁ, ଏକାଦଶୀ ବିଧି ଏ ସମ୍ପର୍କରେ ଆଲୋଚନା ଚାଲିଥିଲା ଆମର। ତେଣୁ ବ୍ରତ ଉପବାସରେ ଏକାଦଶୀ କରିବା ମାନେ ଦଶମୀ ଦିନ। ଆଉ ଆଜି ଯେଉଁ ଏକାଦଶୀ, ତାର ନିୟମ କ'ଣ କେମିତି ନା, ଆଶ୍ୱିନ ମାସ କୃଷ୍ଣପକ୍ଷ ଦଶମୀ ଦିନ ସକାଳୁ ସ୍ନାନ କରି ଦ୍ୱିପହରେ ଭୋଜନ କରିବ, ରାତ୍ରିରେ ଭୂମିରେ ଶୟନ କରିବ। ଆଉ ଏକାଦଶୀ ଦିନ ସ୍ନାନ ଶୌଚ ହୋଇ ଅଦ୍ୟ ସ୍ଥିତ୍ୱା ନିରାହାରାଃ ସର୍ବଭୋଗ ବିବର୍ଜିତାଃ ସ୍ୱଭୋକ୍ଷେ ପୁଣ୍ଡରୀକାକ୍ଷ ଶରଣଂ ମେ ଭବାଚ୍ୟୁତ। ଏକାଦଶୀ ବ୍ରତ ପୂର୍ବରୁ ଏଇ ମନ୍ତ୍ରଟି ପାଠ କରିବେ। ବ୍ରତ ଧାରଣ କରିବା ପୂର୍ବରୁ ଏଇ ମନ୍ତ୍ରକୁ ପାଠ କରି ଉପବାସ କରାଯାଏ, ଉପବାସର ନିୟମକୁ ପାଳନ କରାଯାଏ। କ'ଣ? ଅଦ୍ୟ ସ୍ଥିତ୍ୱା ନିରାହାରାଃ ସର୍ବଭୋଗ ବିବର୍ଜିତା ସ୍ୱ ଭକ୍ଷ୍ୟ ପୁଣ୍ଡରୀକାକ୍ଷ ଶରଣଂ ମେ ଭବାଚ୍ୟୁତ। ହେ ନାଥ, ଆଜି ଆପଣଙ୍କ ପାଖରେ ସବୁ ଭୋଗ ବିଳାସକୁ ପରିତ୍ୟାଗ କରି ନିରାହାରରେ ଆପଣଙ୍କ ପାଖରେ ରଖନ୍ତୁ। ହେ ନାଥ, ହେ ପୁଣ୍ଡରୀକାକ୍ଷ, ହେ ଅଚ୍ୟୁତ, ଆପଣ ହିଁ ମୋର ଶରଣ ପ୍ରଭୁ, ଆପଣ ହିଁ ମୋର ଶରଣ। ଏ ମନ୍ତ୍ରକୁ ପାଠ କରାଯାଏ। ଉପବାସର ନିୟମ ମଧ୍ୟ ପାଳନ କରିବା ଜରୁରୀ। ଆଉ ଏପରି ନିୟମ ଅନୁସରଣ କରି ମଧ୍ୟାହ୍ନ କାଳରେ ପିତରଙ୍କର ପ୍ରସନ୍ନତା ନିମନ୍ତେ ଶାଳଗ୍ରାମ ଶିଳା ସମ୍ମୁଖରେ ବିଧିପୂର୍ବକ ଶ୍ରାଦ୍ଧ ଦେବା ସହିତ ଦକ୍ଷିଣା ଦ୍ୱାରା ବ୍ରାହ୍ମଣଙ୍କୁ ସତ୍କାର କରି ତାଙ୍କୁ ଭୋଜନ ଦେବା ଉଚିତ। ଆଉ ପିତୃପୁରୁଷଙ୍କୁ ଦିଆଯାଉଥିବା ଅନ୍ନପିଣ୍ଡକୁ ଶୁଙ୍ଘିକିରି ଗାଈକୁ ଖୁଆଇ ଦିଆଯାଏ। ପୁଣି ଧୂପଗନ୍ଧ ଦ୍ୱାରା ଭଗବାନ ହୃଷିକେଶଙ୍କର ପୂଜା କରି ରାତିରେ ତାଙ୍କ ପାଖରେ ଉଜାଗର ରହିବ। ଆଜି ଏକାଦଶୀ ବ୍ରତ ଉପବାସରେ ଉଜାଗର ରହନ୍ତି, ଶୟନ କରନ୍ତି ନାହିଁ। ସକାଳ ହେଲେ ଦ୍ୱାଦଶୀ ଦିନ ପୁଣି ଭକ୍ତିପୂର୍ବକ ଶ୍ରୀ ହରିଙ୍କର ପୂଜା କରିବ। ଏହାପରେ ବ୍ରାହ୍ମଣଙ୍କୁ ଭୋଜନ କରାଇ ଭାଇ, ବନ୍ଧୁ, ନାତି ଓ ପୁତ୍ରମାନଙ୍କ ସହିତ ସ୍ୱୟଂ ମୌନପୂର୍ବକ ଭୋଜନ କରିବ। ଏ ଦିନ ସମସ୍ତ ଅଭକ୍ଷ୍ୟ ଭକ୍ଷଣକୁ ମାନେ ନିଷିଦ୍ଧ କରାଯାଇଛି। ଆଉ ବ୍ରତ ସମାପ୍ତ ହେବା ପରେ ତାର ପୁଣ୍ୟଫଳ ପିତୃଙ୍କୁ, ପିତୃପୁରୁଷଙ୍କୁ ସମର୍ପଣ କଲେ ସେମାନଙ୍କର ମୋକ୍ଷ ହେଇଥାଏ। ପିତୃପୁରୁଷଙ୍କୁ ଅର୍ପଣ କଲେ।